ବାହାରିଛୁ ଯିବା ପାଇଁ ରାମ ମନ୍ଦିର। ଆମେ ରାମ ମନ୍ଦିର ଯିମୁ। ଆମର କପି ପେଷ୍ଟ ପ୍ରଜ୍ଞା ଇଏ, ଆଉ ପ୍ରଜ୍ଞା ଭାଇ, ଆମର ପ୍ରଜ୍ଞା ଭାଇ ଭଳିଆ ଅଛି। ଭାଇ, ଟିକେ ବୁଲନ୍ତି।
ଖାଲି ଏଇଟା।
ଆଉ ଟିକେ, ହଁ, ଏପଟ ଟିକେ, ଏଇପଟରୁ ପୁରା ଡିଟୋ ପ୍ରଜ୍ଞା ଦେଖା। ଏଇ ଗୋଟିଆ, ହଁ, ଏଇପଟରୁ ଟିକେ ପ୍ରଜ୍ଞା ଦେଖାଯାଉଛି। ଏଇ ଯେଉଁ କାଳିଆ କାଳିଆ ଟିକେ ନଥିନେ, ପୁରା ପ୍ରଜ୍ଞା, ଡିଟୋ ପ୍ରଜ୍ଞା ହେଇଥାନ୍ତା। ଆଉ ସେଇ ଟିକେ ଭଗବାନ ତାକୁ ଟିକେ କମି ରଖିଦେଲେ, ସେଇ କମିଟା ଯଦି ହଟେଇ ଦେଇଥାନ୍ତେ, ତାହେଲେ ସେ ଡିଟୋ ପ୍ରଜ୍ଞା। ଆମେ ଡେଲି ଭାଇ, ଆମେ ପ୍ରଜ୍ଞା ସାଙ୍ଗରେ ମିଶୁ ଆଉ ଖାଉଛୁ ଆଉ ସବୁ କିଛି କରୁଛୁ। ଆଉ ସବୁ ପରେ ବି ଟିକେ ହିଟ୍ ମାଇଣ୍ଡେଡ଼ ରହୁଛି। ଯେହେତୁ ପ୍ରଜ୍ଞା ଟିକେ ନାଳୁଆ ଦୋଷ ରହୁଛି, ସବୁ ପ୍ରକାର ଟିକେ ରହୁଛି, ବହୁତ ଛାଟୁଛି। ତମେ ଜାଣିପାରିବନି, ସେ ଯେଉଁ ଛଟା ଛାଟୁଛି ଅଲଗା ପ୍ରକାର, ଖାଲି ଛାଟି ଚାଲିଛି, ଜମା ରହୁନି। ଭାଇ, ତମେ ଛାଟୁଛ? ଭାଇ, ତମେ ଛାଟୁଛ? ଯାଇଛୁ ରାମ ମନ୍ଦିର ପାଖରେ, ଆଉ ଆମେ ଆପଣଙ୍କୁ ଦେଖେଇବୁ ରାମ ମନ୍ଦିର, ଭୁବନେଶ୍ୱରର ରାମ ମନ୍ଦିର। ଏଇଟା ଜୋତା ଷ୍ଟାଣ୍ଡ। ଆଉ ଆମେ ଆପଣଙ୍କୁ ଦେଖେଇବୁ ରାମ ମନ୍ଦିରରେ ଗୋଟେ ଛୋଟ ଛୁଆ ଶୋଇଛି, ଦେଖନ୍ତୁ। ଏଇଟା ହେଉଛି ଆମ ରାମ ମନ୍ଦିର। ଏଇଟା ଆମ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ଇଏ। ଆମେ ଆପଣଙ୍କୁ ଦେଖେଇବୁ। ଆଉ ଏ ହେଉଛି ରିଙ୍କୁ ବାବୁ, ବହୁତ ଲେଜି ମ୍ୟାନ୍, ପୁରା ଲେଜି, ପୁରା ଏତେ ଲେଜି ଯେ ଏ ଫଟୋ ଉଠାଉଛନ୍ତି ତ। ଆଉ ମୁଁ ଆପଣଙ୍କୁ ଦେଖାଉଛି ରାମ ମନ୍ଦିରକୁ ଆମେ ଏବେ ଯିବୁ। ଆମେ ଗଲା ପରେ ଆପଣଙ୍କୁ ଦେଖେଇବୁ ଭିତରର ଭିଉଟା। ୟାଙ୍କୁ ଜମା ନିଅ ନା, ୟାଙ୍କୁ ଜମା ନିଅ ନା। ଇଏ ହେଉଛି
ଆପଣ ଇଏ ଦେଖୁଛନ୍ତି, ଏ ଭିକମଙ୍ଗା ଭିକାରୀ, ଏ ଯୋଉ ପକ୍କା ଥୋପଡ଼ା। ହଁ ଭାଇ।
ଆଇଲା ଆଇଲା, ବସ ହେଲା। ସ୍ତ୍ରୀ ଲୋକ ଯୋଉ ହସା ହସିଲା, ମୁଁ ଏକ ନେଇକି ପଇସା ଅଛି।
ପଇସା ଫୋନ ପେ ନା ଭାଇ, ନାଇଁ ମୋଦି ନାଇଁ।